ରାତି ପାହିଲେ ଓଡ଼ିଶାରେ ସେଲିବ୍ରେଟ୍ ହେବାକୁ ଯାଉଛି ରଜ ଆଣ୍ଡ ରଜରେ ରିଲିଜ୍ ହେବାକୁ ଯାଉଛି ଅନୁଭବଙ୍କର ଛକି ଶୂନ। ହଁ ଆଜ୍ଞା, କାଲି 12 ଜୁନରେ ରିଲିଜ୍ ହେବ ଅନୁଭବଙ୍କର ମୋଷ୍ଟ ଆୱାଟେଡ୍ ଫିଲ୍ମ ଛକି ଶୂନ, ଯାହାର ବର୍ତ୍ତମାନ କାଲି 4ଟା ବେଳେ ଆମେ ବାଳୁଙ୍ଗା ଟୋକା ଅତି ଆୱାଟେଡ୍ ସଙ୍ଗର ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ରିଲିଜ୍ ହୋଇସାରିଛି ଅମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନେ ଏ ଯାଏଁ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଦେଖିପାରନ୍ତୁ। ସମସ୍ତଙ୍କ ମନରେ ବର୍ତ୍ତମାନ ସେଇ ଗୋଟିଏ ଆଶା, ଗୋଟିଏ ଉତ୍କଣ୍ଠା, ଅନୁଭବଙ୍କର ଚାରିଧାମ ଫିଲ୍ମ ଫ୍ଲପ୍ ହେଲା ପରେ ଛକି ଶୂନ ଫିଲ୍ମରେ କିଭଳି ତାଙ୍କର କମ୍ବ୍ୟାକ୍ ହେବ, କାରଣ ତାଙ୍କର ପ୍ରଶଂସକମାନେ ଓଡ଼ିଶାରେ ମ୍ୟାସିଭ୍ ଆମାଉଣ୍ଟରେ ଅଛନ୍ତି। ଆଣ୍ଡ ଛକି ଶୂନ ଫିଲ୍ମର ଯେଉଁ ଦୁଇଟି ଟିଜର ଡ୍ରପ୍ ହୋଇଥିଲା, ସେଇ ଦୁଇଟି ଟିଜରରେ କମ୍ପ୍ଲିଟଲି ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ଆଣ୍ଡ ଜନରର ଫିଲ୍ମ ଭଳି ଲାଗୁଥିଲା। ଆଣ୍ଡ ଏଥିରେ ଅନୁଭବ ମହାନ୍ତି ଜଣେ ଆଇପିଏସ୍ ହେଇଛନ୍ତି ଆଣ୍ଡ ତାଙ୍କର ନାଁ ଅଛି ଭାନୁ ପ୍ରତାପ। ହଁ ଆଜ୍ଞା, ଏଥିରେ ଅଭିଷେକ ପଣ୍ଡା ଆଣ୍ଡ ଦିବ୍ୟା ବି ଅଛନ୍ତି। ଆଣ୍ଡ ଯେତିକି ସେ ଷ୍ଟୋରି ଦେଖି ଲାଗିଲା କି ଏଇ ଦୁଇ ଜଣଙ୍କ ଭିତରୁ କାହାର ନା କାହାର ଗୋଟେ ମର୍ଡ଼ର ହେଇଛି ଆଣ୍ଡ କିଏ ଗୋଟେ ସୁଇସାଇଡ଼ କରିଛି। ତ ଅନୁଭବ ମହାନ୍ତିଙ୍କର କାମ ହେଲା ଏହି ଦୁଇ ଜଣ ମର୍ଡ଼ର କେସ୍ର ମିଷ୍ଟ୍ରିକୁ ସଲ୍ଭ କରିବା। ଆଣ୍ଡ ମେ ବି ଏଠାରେ ଅନୁଭବଙ୍କର ଦୁଇଟି ଡବଲ ରୋଲ୍ ଥିବାର ଥାଇପାରେ କି ଯିଏ ହେଉଛି ନାୟକ, ସେଇ ମଧ୍ୟ ହେଇଥାଇପାରନ୍ତି ଖଳନାୟକ, କିଛି ବି ହୋଇଥାଇପାରେ। ଯଦି ଆପଣମାନଙ୍କୁ ମଧ୍ୟ ଏଇସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦରକାର, ତାହେଲେ କାଲି 12 ଜୁନରେ ଆପଣ ସିନେମା ଘର ଯାଇପାରିବେ ଆଣ୍ଡ ସେଠାକୁ ଯାଇ ଆପଣ ଦେଖିପାରିବେ। ଆଣ୍ଡ ଏ ଫିଲ୍ମର ସବୁଠୁ ସ୍ପେଶାଲ ଜିନିଷ ହେଉଛି, ଏଇ ଫିଲ୍ମରେ 2012ରେ ରିଲିଜ୍ ହୋଇଥିବା ଅନୁଭବଙ୍କର ବାଳୁଙ୍ଗା ଟୋକା ଫିଲ୍ମର ଦୁଇଟି ଗୀତକୁ ରିମେକ୍ କରାଯାଇଛି। ଗୋଟିଏ ଗୀତ ହେଉଛି ଆମେ ବାଳୁଙ୍ଗା ଟୋକା ଆଣ୍ଡ ଅନ୍ୟ ଗୀତଟି ହେଉଛି ତୁ କି ସେଇ ସପନ ପରି, ଯେଉଁଥିରେ ଅନୁଭବ ମହାନ୍ତି ବାଳୁଙ୍ଗା ଟୋକାରେ ନିଜ ଭଏସ୍ ମଧ୍ୟ ଦେଇଥିଲେ ଆଣ୍ଡ ଲାଷ୍ଟକୁ ତାଙ୍କର ଗୋଟେ କେମିଓ ଡ୍ୟାନ୍ସ ମଧ୍ୟ ଅଛି। ଆଣ୍ଡ ତୁ କି ସେଇ ସପନ ପରି ଗୀତରେ ଲିଡ୍ ହିରୋଇନ୍ ଅଛନ୍ତି ଶୀତଲ, ଯିଏ ବର୍ଷା ପ୍ରିୟଦର୍ଶନୀକୁ ରିପ୍ଲେସ୍ କରିଥିଲେ। ଆଣ୍ଡ ଏଇ ଦୁଇଟି ଗୀତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡିଂରେ ଅଛି। ଯଦି ଆପଣମାନେ ମଧ୍ୟ ଏଇ ଗୀତରେ ଏଇ ଯାଏଁ ରିଲ୍ସ ବନେଇ ନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଏଇ ଗୀତରେ ରିଲ୍ସ ବନାନ୍ତୁ ଆଣ୍ଡ ଅମର ମ୍ୟୁଜିକ୍ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲକୁ ଫଲୋ ବ୍ୟାକ୍ ଦିଅନ୍ତୁ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି କି ଏ ଫିଲ୍ମରେ ଅନୁଭବ ମହାନ୍ତି ବହୁତ ନୂଆ ନୂଆ ଷ୍ଟାରଙ୍କ ସହିତ କାମ ମଧ୍ୟ କରିଛନ୍ତି। ଆଣ୍ଡ ଏ ଫିଲ୍ମର ଡାଇରେକ୍ଟର ଯିଏ, ଏଇଟା ତାଙ୍କର ଡେବ୍ୟୁ ଡାଇରେକ୍ଟର। ସେ ଆଗରୁ ଜଣେ ପରଫେକ୍ଟ ରାଇଟର ଥିଲେ, ବର୍ତ୍ତମାନ ସେ ଡାଇରେକ୍ଟର ଡେବ୍ୟୁ କରିଛନ୍ତି ଆଣ୍ଡ ଡାଇରେକ୍ଟଲି ଅନୁଭବ ଭାଇଙ୍କ ସାଙ୍ଗରେ ମଧ୍ୟ ଡେବ୍ୟୁ କରିଛନ୍ତି। ଯଦି ଆପଣମାନେ ମଧ୍ୟ ଦେଖିବାକୁ ଚାହୁଁଛନ୍ତି ଛକି ଶୂନ ଫିଲ୍ମ, ତାହେଲେ କାଲି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଆନ୍ତୁ ଆଣ୍ଡ ନିଜର ଏକ୍ସପିରିଏନ୍ସ ସେୟାର କରନ୍ତୁ। ଆଜ୍ ଏ ଅନୁଭବ ଫ୍ୟାନ୍ ଆପଣମାନଙ୍କୁ ଏହା କରିବାକୁ ହିଁ ପଡ଼ିବ, କାରଣ ଅନୁଭବ ମହାନ୍ତି ଯେତେବେଳେ ଆସନ୍ତି, ଗୋଟେ ମାସିଭ୍ ଆମାଉଣ୍ଟର ଫିଲ୍ମ ନେଇକି ଆସନ୍ତି ଆଣ୍ଡ ତାଙ୍କ ଅଡ଼ିଏନ୍ସ ମାନେ ତାଙ୍କୁ ବହୁତ ସପୋର୍ଟ କରନ୍ତି। ଆଣ୍ଡ ଛକି ଶୂନ ଫିଲ୍ମରେ ଆହୁରି ବହୁତ ସାରା ସସ୍ପେନ୍ସ ଜିନିଷ ରହିଅଛି। ଆଣ୍ଡ ଛକି ଶୂନ ହେଉଛି ଗୋଟେ ଏମିତି ଫାର୍ଷ୍ଟ ଟାଇମ୍ ଓଡ଼ିଆ ଫିଲ୍ମ, ଯେଉଁଥିରେ ଛକି ଶୂନ ଗେମ୍କୁ ନେଇ ଏହାର ପ୍ରମୋସନରେ ୟୁଜ୍ କରାଯାଇଥିଲା। ହଁ ଆଜ୍ଞା, ଅନୁଭବ ମହାନ୍ତି ଆଣ୍ଡ ଛକି ଶୂନ ଫିଲ୍ମର କମ୍ପ୍ଲିଟ୍ ଟିମ୍ ଏଇ ଗେମ୍କୁ ନେଇ ଗୋଟେ ଅନଲାଇନ୍ରେ ଗେମିଂ କମ୍ପିଟିସନ୍ ମଧ୍ୟ ରଖିଥିଲେ, ଯାହାର ୱିନିଂ ପ୍ରାଇଜ୍ 3000 ଯାଏଁ ରଖାଯାଇଥିଲା। ଆପଣ ଯଦି ଫାର୍ଷ୍ଟ 10 ଜଣଙ୍କ ଭିତରେ ଆସିବେ ଆଣ୍ଡ ର୍ୟାଙ୍କ 1, 2, 3ରେ ରହିବେ, ସେଥିରେ ଆମକୁ 3000 ରୁପିଜ୍ର କ୍ୟାସ୍ ପ୍ରାଇଜ୍ ମିଳିବ ଆଣ୍ଡ ରିମେନିଂ ସାତ ଜଣଙ୍କୁ 500 ଟଙ୍କାରୁ 1000 ଟଙ୍କା ଭିତରେ କ୍ୟାସ୍ ପ୍ରାଇଜ୍ ମିଳିବ। ଏଇଟା ଥିଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଗେମିଂରେ ପ୍ରମୋସନ୍, କାରଣ ଗେମ୍ ନାଁରେ ହିଁ ଫିଲ୍ମଟି ଥିଲା। ସେଥିଲାଗି ଅନୁଭବ ମହାନ୍ତି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ, ଯେଉଁଥିରେ ଛକି ଶୂନ ଗେମ୍କୁ ନେଇ ସେ ତାଙ୍କ ଫିଲ୍ମର ପ୍ରମୋସନ୍ କରିଥିଲେ। ଆଣ୍ଡ ଅପର ପାର୍ଶ୍ୱରେ ତୁ କି ସେଇ ସପନ ପରି, ଯେଉଁଥିରେ ବ୍ୟାକଗ୍ରାଉଣ୍ଡରେ 60ରୁ 70ଟା ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ୟୁଜ୍ କରାଯାଇଥିଲା, ଯେଉଁଟାକି ଆଗରୁ ଏହା କେବେ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେଖାଯାଇନଥିଲା। ସେଥିଲାଗି ଅନୁଭବ ମହାନ୍ତି ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଣ୍ଡ ଯେତିକି ବିଟିଏସ୍ ବଗେରା ମଧ୍ୟ ଦେଖିବାକୁ ମିଳୁଛି, ସେଥିରେ ତାଙ୍କର ମେକିଂ ଭିଡ଼ିଓ ବହୁତ ହି ବଢ଼ିଆ ଅଛି। ବାସ୍, ଖାଲି ଅପେକ୍ଷା ରହିଲା କାଲି କେତେବେଳେ ଫିଲ୍ମ ରିଲିଜ୍ ହେବ ଆଣ୍ଡ କେତେବେଳେ ଏସବୁ ଜିନିଷର ଆଉଟକମ୍ ଅଡ଼ିଏନ୍ସ ମାନେ ଜଣାଇବେ କେମିତି ହେଇଛି, କିପରି ହୋଇଛି। ତ ଅନୁଭବଙ୍କ ଫ୍ୟାନ୍ସ ଯଦି ଆପଣମାନେ ହେଇଥିବେ, ତ ଗ୍ୟାରେଣ୍ଟି ଏଇ ଭିଡ଼ିଓଟିକୁ 1 ଲାଖ ଭ୍ୟୁଜ୍ ଦେଇଦେବେ। ଆଣ୍ଡ ଏହା ଦେଇଦେଲେ ଆମ ଚ୍ୟାନେଲର 5K subscribe ମଧ୍ୟ କମ୍ପ୍ଲିଟ୍ ହେଇଯିବ। ସୋ ରହିଲୁ, ଆଜିର ଭିଡ଼ିଓ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଦେଖାବା, ସେ ଯାଏଁ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।